ନମସ୍କାର। କହିଲେ କହିବେ କହୁଛି। ଯେଉଁ ଦିନରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମେଟ୍ରୋ ଟ୍ରେନ୍କୁ ନେଇକରି କିଛି କଥା କହିଗଲେ, ସେହି ଦିନଠାରୁ ମୋ ମନ ଗୁଡ଼େଇ ତୁଡ଼େଇ ହେଉଛି। ଧର୍ମେନ୍ଦ୍ର ବାବୁ ଛିଗୁଲେଇଲେ କାହିଁକି? ମୁଁ ଭାବୁଛି କାହିଁକି ଛିଗୁଲେଇଲେ। କହିଲେ ଚାରିଜଣ ଅଫିସର ବୁଲିଗଲେ ଯଦି ମେଟ୍ରୋ ଟ୍ରେନ୍ ବା ମେଟ୍ରୋ ହେଇପାରୁଥାନ୍ତା, ମେଟ୍ରୋ ରେଲ୍ ଚାଲିପାରୁଥାନ୍ତା, ତାହେଲେ ଅନେକ ରାଜ୍ୟରେ ଅନେକ ଖାଲି ଅଫିସର ଖାଲି ବୁଲି ଆସୁଥାନ୍ତେ, ମେଟ୍ରୋ ଚାଲି ଯାଉଥାନ୍ତା। ଇଏ ଛିଗୁଲେଇଲେ କାହିଁକି? ଭାବନ୍ତୁ, 2014ରୁ 2019 ଏମିତି କହୁଥିଲେ, କିନ୍ତୁ 2019 ପରେ, ସେତେବେଳେ 2000 ମନେ ରଖିଥିବେ, ଏମ୍ଏଲ୍ଏଙ୍କୁ ଡାକିକି ଟ୍ୟୁସନ୍ କରିଦେଉଥିଲେ, ଅଫିସରଙ୍କୁ ଡାକିକି ଟ୍ୟୁସନ୍ କରୁଥିଲେ। କିନ୍ତୁ 2019 ପରେ କ'ଣ ହେଲା କେଣି, ପୁରା ଚୁପ୍। ସେପଟେ କେନ୍ଦ୍ରବାଲା ଚୁପ୍। ତେଣୁ କେନ୍ଦ୍ରର ଯେହେତୁ ଜଣେ ଇଏ ବହୁତ ବଡ଼ ପ୍ରଭାବଶାଳୀ ମନ୍ତ୍ରୀ, ଇଏ ବି ଚୁପ୍ ରହିଗଲେ। କିନ୍ତୁ ହଠାତ୍ ଏଇ ଯେଉଁ ତେଜସ୍ ର୍ୟାକ୍ ଲାଗିଲା ରାଜଧାନୀରେ, ସେଇ ଉତ୍ସବରେ ଯୋଗ ଦେଲା ବେଳେ ଅଶ୍ୱିନୀ ବୈଷ୍ଣବଙ୍କ ଉପସ୍ଥିତି, ଅଶ୍ୱିନୀ ବୈଷ୍ଣବ ହେଉଛି ରେଳମନ୍ତ୍ରୀ, ରେଳମନ୍ତ୍ରୀଙ୍କ ଉପସ୍ଥିତିରେ କହିଲେ ଯେ ଚାରି ଅଫିସର ବୁଲି ଆସିଲେ ହେଇଯିବ କି ମେଟ୍ରୋ? ଏ ମେଟ୍ରୋ କଥା କହିଲା ବେଳକୁ ମୋର ମନେ ପଡ଼ୁଛି, ଏ ଯେଉଁ ଯେଉଁ ଜାଗାରେ ଖୋଳି ଦେଇକିରି ମାଟି ଟେଷ୍ଟ କରୁଛନ୍ତି, ଇଏ ସେଇଠି ଯଦି ଖମ୍ବ ଉଠେଇବେ ତାହେଲେ ଆପଣ ଭାବି ଦିଅନ୍ତୁ, ଜୟଦେବ ବିହାରରୁ ରାଜଧାନୀ ମାନେ ନନ୍ଦନକାନନ ପର୍ଯ୍ୟନ୍ତ ଆଉ ବାଟଘାଟ ସବୁ ବନ୍ଦ, କେହି ଯାଇପାରିବେନି। ଇଏ ଖାଲି ଲୋକ ଦେଖାଣିଆ ମୋତେ ତ ଲାଗୁଛି। କିନ୍ତୁ ଧର୍ମେନ୍ଦ୍ର ବାବୁ ତ ଆଉ ଗୋଟେ କଥା କହିଲେ ଯେ ଅଫିସର ବୁଲିକିରି ଏ ଯେଉଁ ନାଟକବାଜି କଲେ, ବୁଲି ଆସିଲେ, ରାସ୍ତା ଉପରେ ବସିକି ନକ୍ସା ଦେଖିଲେ, ଏଠୁ ଏମିତି ହାତ ମାରିଦେଲେ ସେଠୁ ସେଠୁ ଚାଲିଯିବ। ଆରେ ଏମିତି ଯଦି ନକ୍ସା ବତେଇ ଦେଉଥାନ୍ତେ ଏବଂ ପ୍ରକଳ୍ପ ହେଇଯାଉଥାନ୍ତା, ସରକାର ଆଗୁଆ ନିର୍ବାଚନ ପାଇଁ ତାଙ୍କ ମୁଣ୍ଡ ବଥଉଛି, ଆଉ ଇଏ ଅଫିସର ମାନେ ବୁଲିକିରି ସବୁ କାଗଜ ଦେଖୁଛନ୍ତି ରାସ୍ତା ଉପରେ, ପୁଣି ରାସ୍ତା ଉପରେ ମାଟି ଟେଷ୍ଟ କରୁଛନ୍ତି, ସେଠି ଖମ୍ବ ଉଠି ପାରିବ ନାହିଁ ବର୍ତ୍ତମାନ ପାଇଁ, ଏ ମେଟ୍ରୋ ହେବ କି? କିନ୍ତୁ ମୋର ସେଇ ପୁରୁଣା ପ୍ରଶ୍ନ ଯେ ଧର୍ମେନ୍ଦ୍ର ବାବୁ ଚିଗୁଲେଇଲେ କାହିଁକି? ମାନେ ମରମ ଜଳା କଥା ହସି ହସିକି କହିଲେ, ଏମିତି ଟାଣ ପତ କହିନାହାନ୍ତି, ହସି ହସିକି ଯେଉଁ କଥା କହିଲେ, ଚାରି ଅଫିସର ବୁଲି ଆସିଲେ ମେଟ୍ରୋ ଯଦି ହେଇଯାଉଥାନ୍ତା ତାହେଲେ କେତେବେଳୁ କେତେ ଆଡ଼େ କେତେ ଯେ ମେଟ୍ରୋ ହେଇଥାନ୍ତା, ହେଇସାରନ୍ତାଣି। ଏଇ କଥାଟା କିନ୍ତୁ ମନକୁ ମୋର ଛୁଇଁଛି ନା, ଆପଣମାନେ କ'ଣ କହୁଛନ୍ତି?